ଦର୍ଶକ ବନ୍ଧୁ, ବିରିୟାନୀ ହେଉଛି ଏପରି ଏକ ଖାଦ୍ୟ ଯାହାକୁ ଆପଣମାନେ ବିନା କୌଣସି ସାଇଡ୍ ଆଇଟମ୍ରେ ହିଁ ପେଟ ଭରିକି ଖାଇପାରିବେ। ମୁସଲମାନମାନଙ୍କର ଇଫତାର ସମୟରେ ବେଳେବେଳେ ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବା କଷ୍ଟକର ହୋଇଥାଏ। ତେଣୁ ବିରିୟାନୀକୁ କେବଳ କିଛି ଷ୍ଟାର୍ଟର ସହିତ ପରସି ଦିଆଯାଏ, ଯାହାଦ୍ୱାରା ଏହା ଏକ ସମ୍ପୂର୍ଣ୍ଣ ଭୋଜନ ପାଲଟିଯାଏ ଆଉ ଲୋକମାନେ ଏହାକୁ ଖାଇବାକୁ ମଧ୍ୟ ବେଶ ପସନ୍ଦ କରନ୍ତି। କେବଳ ମୁସଲମାନ କାହିଁକି, ସବୁ ଶ୍ରେଣୀର, ସବୁ ଗୋଷ୍ଠୀର, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଆଜିକାଲି ସମସ୍ତେ ଏହି ବିରିୟାନୀ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ବଡ଼ ବଡ଼ ହୋଟେଲରେ, ରେଷ୍ଟୁରାଣ୍ଟରେ, ରାସ୍ତାକଡ଼ର ଫୁଡ୍ ସାଇଟ୍ରେ ମଧ୍ୟ ଏହି ବିରିୟାନୀ ବହୁତ ସହଜରେ ଉପଲବ୍ଧ ହେଉଛି, ଯାହାକୁ ସମସ୍ତେ ମନ ଭରିକି ପେଟ ଭରି ଖାଇଥାନ୍ତି। ତେବେ ଆପଣମାନେ କେବେ ଭାବିଛନ୍ତି କି ଏହି ବିରିୟାନୀ କେଉଁଠୁ ଆରମ୍ଭ ହୋଇଥିଲା? ସର୍ବପ୍ରଥମେ ବିରିୟାନୀକୁ କିଏ ତିଆରି କରିଥିଲେ ଏବଂ ସର୍ବପ୍ରଥମେ ଏହାକୁ ଟେଷ୍ଟ କିଏ କରିଥିଲେ? ଆଜିର ଅଧ୍ୟାୟରେ ଆମେ ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ତାହେଲେ ଆସନ୍ତୁ ଜାଣିବା ବିରିୟାନୀର ଇତିହାସ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ବିରିୟାନୀର ଇତିହାସ ବହୁ ପୁରାତନ ଅଟେ। 2017 ମସିହାରେ ପ୍ରତିଭା କରନ ନିଜ ବହିରେ ଲେଖିଥିଲେ ଯେ 16ଶ ଶତାବ୍ଦୀରେ ମୁସଲମାନ ଶାସକ ଭାରତରେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ, ଆଉ ଏହି ସମୟରେ ସେମାନେ ଇରାନରୁ ବିରିୟାନୀ ତିଆରିର ରେସିପି ଆଣିଥିଲେ। ବିରିୟାନୀ ଶବ୍ଦ ପାର୍ସୀ ଭାଷାରୁ ବିରଞ୍ଜ ଶବ୍ଦରୁ ମିଳିଥିଲା, ଯାହାର ଅର୍ଥ ହେଉଛି ଚାଉଳ। ସେହି ଯୁଗରେ କେଶର ଏବଂ କ୍ରିମ୍ ପରି ମହଙ୍ଗା ଏବଂ ଅନ୍ୟାନ୍ୟ ମହଙ୍ଗା ଜିନିଷରୁ ଏହାକୁ ପ୍ରସ୍ତୁତ କରାଯାଉଥିଲା। ତେଣୁ ସେତେବେଳେ ବିରିୟାନୀ କେବଳ ରାଜାମାନଙ୍କର ହିଁ ଖାଦ୍ୟ ଥିଲା। ବିରିୟାନୀ କାହାଣୀରେ ସବୁଠାରୁ ପ୍ରସିଦ୍ଧ କାହାଣୀକୁ ମୋଗଲ ବାଦଶାହ ଶାହଜାହାନଙ୍କ ସ୍ତ୍ରୀ ମମତାଜଙ୍କ ମହଲଙ୍କ ସହିତ ଯୋଡ଼ାଯାଇଥାଏ। ଏଭଳି କୁହାଯାଏ ଯେ 17ତମ ଖ୍ରୀଷ୍ଟାବ୍ଦରେ ଥରେ ମମତାଜ ଏହା ଦେଖି ବହୁ ଚିନ୍ତିତ ଥିଲେ ଯେ ତାଙ୍କ ଦରବାରରେ ଥିବା ସମସ୍ତ ସୈନିକମାନେ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛନ୍ତି। ସେମାନେ ଅସୁସ୍ଥ ଦେଖାଯାଉଛନ୍ତି, କମଜୋର ଦେଖାଯାଉଛନ୍ତି ଏବଂ ଦୁର୍ବଳ ହୋଇପଡ଼ୁଛନ୍ତି। ସେହି ସମୟରେ ମମତାଜ ନିଜ ମହଲର ସାହି ରୋଷେଇଆଙ୍କୁ ସୈନିକମାନଙ୍କ ପାଇଁ ଏଭଳି ଏକ ପୁଷ୍ଟିକର ତଥା ସନ୍ତୁଳିତ ଭୋଜନ ପ୍ରସ୍ତୁତ କରିବାର ଆଦେଶ ଦେଲେ, ଯାହା ସ୍ୱାଦିଷ୍ଟ ବି ହେଇଥିବ ଆଉ ତାଙ୍କୁ ଶକ୍ତି ବି ଯୋଗାଇ ପାରିବ। ଏହାପରେ ରୋଷେଇଆମାନେ ବିଭିନ୍ନ ପ୍ରକାରର ମସଲା, ମାଂସ, ପନିପରିବା ଏବଂ ଚାଉଳକୁ ମିଶାଇ ଏକ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ଯାହାକୁ ଆଜିର ଦିନରେ ଆମେ ବିରିୟାନୀ ନାମରେ ଜାଣିଛୁ। ଅଷ୍ଟାଦଶ ଶତାବ୍ଦୀ ସୁଦ୍ଧା ଭାରତୀୟ ରାଜ୍ୟ ଆୱାଦ ଏବଂ ହାଇଦ୍ରାବାଦର ରାଜ ରୋଷେଇଆମାନେ ବିରିୟାନୀ ରାନ୍ଧିବା ପ୍ରଣାଳୀକୁ ଆହୁରି ଉନ୍ନତ କରିଥିଲେ। ଏହା ସହିତ ଭାରତର ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ସେମାନଙ୍କର ନିଜସ୍ୱ ସ୍ୱାଦ ଅନୁଯାୟୀ ବିଭିନ୍ନ ଉପାଦାନକୁ ଯୋଗ କରି ବିରିୟାନୀ ତିଆରି କରିବାର ନିଜର ବିଶେଷ କୌଶଳମାନ ପ୍ରସ୍ତୁତ କରିଛନ୍ତି। ଆବାଦ ରାଜ୍ୟର ପ୍ରସିଦ୍ଧ ଆବାଦୀ ବିରିୟାନୀ ସମଗ୍ର ଦେଶରେ ସବୁଠାରୁ ବେଶ ପସନ୍ଦ କରାଯାଉଥିବା ବିରିୟାନୀ ମଧ୍ୟରୁ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, କୁହାଯାଏ 1784 ମସିହାରେ ଭୟଙ୍କର ଦୁର୍ଭିକ୍ଷ ସମୟରେ ଆବାଦର ମୁସଲିମ ନବାବ ଆସଫୁଦ୍ଦୌଲା ଲକ୍ଷ୍ନୌରେ ଆସଫି ଇମମ୍ବର ନିର୍ମାଣ ଆରମ୍ଭ କରିଥିଲେ। ସେତେବେଳେ 20,000 ଶ୍ରମିକଙ୍କୁ ଏକ ସ୍ୱତନ୍ତ୍ର ଖାଦ୍ୟ ପ୍ରଦାନ କରାଯାଇଥିଲା, ଯେଉଁଥିରେ ପ୍ରଚୁର ପରିମାଣରେ ଚାଉଳ ରହିଥିଲା, ଯାହାଦ୍ୱାରା ଏହି ବିଶେଷ ଖାଦ୍ୟ ଖାଇ ଶ୍ରମିକମାନେ ଅଧିକ ଘଣ୍ଟା କାମ କରିପାରିବେ ଏବଂ ସେମାନଙ୍କର ପେଟ ଅଧିକ ସମୟ ଯାଏ ପୂରା ରହିବ। ଏହି ଖାଦ୍ୟ କେବଳ ବିରିୟାନୀ ହିଁ ଥିଲା। ତେବେ ଦର୍ଶକ ବନ୍ଧୁ, ଏ ବିରିୟାନୀ ନାଁଟି ଶୁଣିଲେ ଆମ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ଅନେକ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ବିରିୟାନୀ ଭାରତରେ ହିଁ ପ୍ରଥମେ ତିଆରି ହୋଇଥିଲା। କିନ୍ତୁ ଇତିହାସକାରଙ୍କ ମତରେ ବିରିୟାନୀ ପ୍ରଥମେ ପର୍ସିଆରେ ରୋଷେଇ ହୋଇଥିଲା। ମୋଗଲ ଶାସନ ବେଳେ ପ୍ରଥମ ଥର ପାଇଁ ଏହା ଭାରତକୁ ଆସିଥିଲା। ଏହା ପରେ ସାହି ମୋଗଲ ହାଣ୍ଡିଶାଳରେ ଏହାକୁ ପ୍ରସ୍ତୁତ କରାଯିବାକୁ ଲାଗିଲା। ବିରିୟାନୀକୁ ନେଇକି ଅନେକ କାହାଣୀ ମନ ରହିଛି, ଯେପରିକି ଶାହଜାହାନଙ୍କ ପତ୍ନୀ ମମତାଜ ସୈନିକମାନଙ୍କର ବାରାକକୁ ଦିନେ ବୁଲିବାକୁ ଯାଇଥିଲେ, ଆଉ ସେଠାରେ ସେ ଅତ୍ୟନ୍ତ ଦୁର୍ବଳ, ଶକ୍ତିହୀନ ସୈନ୍ୟମାନଙ୍କୁ ଦେଖିବା ପରେ ନିଜର ରୋଷେଇଆକୁ ଭାତ ସହିତ ମାଂସକୁ ମିଶାଇକି ରୋଷେଇ କରି ସୈନ୍ୟମାନଙ୍କୁ ଦେବାର ନିର୍ଦ୍ଦେଶ ଦେଇଥିଲେ।
ତେବେ ଏହାର ସତ୍ୟତାକୁ ନେଇ କେବେ କୌଣସି ଇତିହାସକାରମାନେ ସ୍ପଷ୍ଟୋକ୍ତି ପ୍ରଦାନ କରିନାହାନ୍ତି। ଏହାପରେ ଇଂରେଜ ଶାସନ ସମୟରେ ଭାରତରେ ଏହି ଖାଦ୍ୟର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ଆଜି ଭାରତର ବିଭିନ୍ନ ପ୍ରାନ୍ତରେ କୋଣ ଅନୁକୋଣରେ ବିରିୟାନୀର ଇଣ୍ଡିଆନ୍ ଭର୍ସନ ସବୁ ଦେଖିବାକୁ ମିଳିଯାଉଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ବିଶ୍ୱ ପ୍ରସିଦ୍ଧ ହାଇଦ୍ରାବାଦୀ ବିରିୟାନୀର ଇତିହାସ, ଯାହା ଅତ୍ୟନ୍ତ ପ୍ରାଚୀନ ବୋଲି ଶୁଣାଯାଏ। ନିଜାମଙ୍କ ଶାସନ କାଳରେ ଯେତେବେଳେ ଔରଙ୍ଗଜେବ ହାଇଦ୍ରାବାଦକୁ ଆସିଥିଲେ, ସେତେବେଳେ ନିଜାମ ନିଜାଉଲ ମୁଲ୍କ ଔରଙ୍ଗଜେବକୁ ଖୁସ୍ କରିବା ପାଇଁ ଏକ ସ୍ୱତନ୍ତ୍ର ଧରଣର ଖାଦ୍ୟ, ଯାହାକି ଭାତ ସହିତ ମାଂସ ଏବଂ ବିଭିନ୍ନ ପ୍ରକାରର ମସଲାର ସମ୍ମିଶ୍ରଣକୁ ଏକା ସାଙ୍ଗରେ ପରସିଥିଲେ, ଯାହାକୁ କି ପରେ ବିରିୟାନୀ ନାମରେ ନାମିତ କରାଯାଇଛି। ଭାରତବର୍ଷରେ ମିଳୁଥିବା ପ୍ରାୟ ସମସ୍ତ ମସଲାର ଏକ ଅପୂର୍ବ ସମ୍ମିଶ୍ରଣ ହେଉଛି ଏହି ବିରିୟାନୀ। ତେବେ ଦର୍ଶକ ବନ୍ଧୁ, ଏହି ବିରିୟାନୀ ବର୍ତ୍ତମାନ ଭାରତବର୍ଷର ଏକ ପ୍ରମୁଖ ଖାଦ୍ୟ ପାଲଟି ଯାଇଛି। କୌଣସି ପାର୍ଟି, ଫଙ୍କସନ୍, ବାହାଘର କିମ୍ବା ଗ୍ୟାଦରିଂ ହେଉ, ସର୍ବପ୍ରଥମେ ଲୋକମାନଙ୍କର ପ୍ରଥମ ପସନ୍ଦ ରହୁଛି ଏହି ବିରିୟାନୀ। ବିରିୟାନୀକୁ ଖାଇବା ପାଇଁ କୌଣସି ସାଇଡ଼୍ ଆଇଟମ୍ର ମଧ୍ୟ ଆବଶ୍ୟକତା ନାହିଁ। ଏହା ଏକ ଭୁରି ଭୋଜନ ବା ଜଣେ ବ୍ୟକ୍ତି ପେଟ ପୂରା ଖାଇକି ନିଜର ଆତ୍ମାକୁ ଶାନ୍ତି ପ୍ରଦାନ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବିରିୟାନୀର ଇତିହାସ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଆପଣମାନେ ମଧ୍ୟ ଲେଖିକି ଜଣାନ୍ତୁ ଯେ ବିରିୟାନୀ ଖାଇବା ପାଇଁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।